ୟୁପିଆଇକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ସ୍ପଷ୍ଟୀକରଣ। ସାଧାରଣ ୟୁଜରଙ୍କୁ ଦେବାକୁ ପଡ଼ିବନି କୌଣସି ଶୁଳ୍କ। ଉପଭୋକ୍ତା ଓ ବ୍ୟକ୍ତିଗତ ଟଙ୍କା ନେଣଦେଣ ରହିବ ସମ୍ପୂର୍ଣ୍ଣ ମାଗଣା। କେବଳ କିଛି ବେପାରୀ ଦେବେ ଅତି ସ୍ୱଳ୍ପ ଏମ୍ଡିଆର୍ ଶୁଳ୍କ। ଲୋକସଭାରେ ୟୁପିଆଇ ସମ୍ପର୍କିତ ବିଲ୍ ପାରିତ ହେବା ପରେ ବଢ଼ିଥିଲା ସଂଶୟ। ସରିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ ଦିଲ୍ଲୀ ଏନ୍ସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ। ରାଜ୍ୟକୁ 66,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆସିବା ନେଇ ସୃଷ୍ଟି ହେଲା ଆଶା। 54,135 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ସମ୍ଭାବନା। ଆଜି ଦେଶର ଅଗ୍ରଣୀ ଶିଳ୍ପପତିଙ୍କୁ ଭେଟିବା ସହ ହାୟର କାରଖାନା ବୁଲିଥିଲେ ମୋହନ। ଏବେ ବି ଘରକୁ ଫେରି ନାହାନ୍ତି ବହୁ ବନ୍ୟା ବିପନ୍ନ। ପୁଣି ଘାରିଲାଣି ବର୍ଷା ଓ ବନ୍ୟା ଡର। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ। ସେପଟେ ଫୁଲୁଛି ସାଳନ୍ଦୀ, ଜଳକା ଓ କାଣି ନଈ। ଫସଲ ପୁରା ମୂଳପୋଛ ହେବାକୁ ନେଇ ଶଙ୍କାରେ ଚାଷୀ। ଜଳବନ୍ଦୀ ଆଦିବାସୀ ଗାଁରେ ବିକଳ ଦୃଶ୍ୟ। ନଦୀ ପାରି ହୋଇ ଖଟିଆରେ ବୁହା ହେଲେ ରୋଗୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଅଭାବନୀୟ ଚିତ୍ର। ନାଳରେ 6 ଫୁଟର ବନ୍ୟା ଜଳ ଆସିବା ପରେ ରାସ୍ତା ନଥିବାରୁ ନିରୁପାୟ ଲୋକେ। ଖେଳକୁଦ ବୟସରେ ଗର୍ଭଧାରଣ କରୁଛନ୍ତି ନାବାଳିକା। କାମ ଦେଉନି କିଶୋରୀ ମାତୃତ୍ୱ ହାର କମାଇବା ପାଇଁ ସରକାରଙ୍କ ପଦକ୍ଷେପ। ରାଜ୍ୟରେ ବଢ଼ି ଚାଲିଛି କୁମାରୀ ଗର୍ଭବତୀଙ୍କ ସଂଖ୍ୟା। ନବରଙ୍ଗପୁରରେ 3 ବର୍ଷରେ 3000ରୁ ଅଧିକ। ନୟାଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରିର ତଥ୍ୟ ବି ଚିନ୍ତାଜନକ। ମୁକାବିଲା ପାଇଁ କନ୍ଧମାଳରେ ସ୍ୱତନ୍ତ୍ର ପ୍ରୟାସ। ୱାଇବି ଖୁରାନିଆଙ୍କ ପରେ କିଏ ହେବେ ପରବର୍ତ୍ତୀ ପୁଲିସ ଡିଜି? ଦିଲ୍ଲୀ ବୈଠକ ଅଧାରୁ ବାତିଲ ପରେ ଓଡ଼ିଶାର ପରବର୍ତ୍ତୀ ପୁଲିସ ମୁଖିଆଙ୍କୁ ନେଇ ଅନିଶ୍ଚିତତା ଜାରି। ଆସନ୍ତା ସପ୍ତାହରେ ପୁଣି ବସିବ ବୈଠକ। ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ଆଗରେ ବରିଷ୍ଠ ଆଇପିଏସ୍ ମାନଙ୍କର ବିସ୍ତୃତ ତଥ୍ୟ ଦେବେ ରାଜ୍ୟ ସରକାର। ଚୂଡ଼ାନ୍ତ ହୋଇ ନ ପାରିଲେ ନିଯୁକ୍ତ ହୋଇପାରନ୍ତି ଅସ୍ଥାୟୀ ଡିଜିପି। ଖରିଫ ଧାନ ସଂଗ୍ରହ ପାଇଁ ଗୁରୁବାରରୁ ଆରମ୍ଭ ହେଉଛି ପଞ୍ଜୀକରଣ। ପ୍ରଥମରୁ ଅଡୁଆ କଲାଣି କଡ଼ା ସର୍ତ୍ତାବଳୀ। ଜଟିଳ ପ୍ରକ୍ରିୟା ପ୍ରତିବାଦରେ ଧର୍ମଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ନିୟମକୁ ସରଳ କରିବାକୁ ରଖିଲେ ଦାବି। ଏପଟେ ଭାଗ ଚାଷୀଙ୍କ ସମସ୍ୟା ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ମନମୋହନଙ୍କ ଜବାବ, ଚାଷୀଙ୍କ କଥା ବୁଝିବେ ସରକାର। ଶିମିଳିପାଳରେ ବାଘୁଣୀର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଅସୁରକ୍ଷିତ ହୋଇପଡ଼ିଛି କି ବାଘଙ୍କ ଭୂସ୍ୱର୍ଗ? ଦକ୍ଷିଣ ବନଖଣ୍ଡ କୋର ଅଞ୍ଚଳରୁ ବାଘୁଣୀର ମୃତଦେହ ଠାବ ପରେ ଉଠିଲା ବଡ଼ ପ୍ରଶ୍ନ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇପାରିନି ମୃତ୍ୟୁର କାରଣ। ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା। ରୋଗ ନା ବିଷାକ୍ତ ଖାଦ୍ୟ ନେଲା ଜୀବନ?